ଲଖନପୁର ବ୍ଲକ ଅନ୍ତର୍ଗତ ମଚିତା ଗ୍ରାମ ପଞ୍ଚାୟତର ଦେଓପାଳି ଗ୍ରାମରେ ଓଡିଶା ଜୀବିକା ମିଶନ ଓ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ନବନିର୍ମିତ ଗୋଷ୍ଠୀସ୍ତରୀୟ ଶକ୍ତି ଛତୁ କ୍ଲଷ୍ଟର ଉଦ୍ଘାଟିତ ହୋଇଯାଇଛି। ଉକ୍ତ ସଭାରେ ଜିଲ୍ଲାପାଳ ସରୋଜ କୁମାର ସାମଲ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ପିଡି ତପିରାମ ମାଝୀ, ଏବିଡିଓ ଗୋପାଳକୃଷ୍ଣ ମିଶ୍ର, ଡିପିଏମ୍ ନୀଳିମା କୁଜୁର, ବିଏଲ୍ସି ଦୀପକ କୁମାର ମାଝୀ, ସୋରିଣୀ ରାନ ମେହେର, ଏମ୍ବିକେ କ୍ଷୀରବତୀ ଗନ୍ତିଆ, ସିଆର୍ପି ସୁରେଶିନୀ ସାହୁ, ରୀତା ବେହେରା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ମହିଳା ସଦସ୍ୟ ଉପସ୍ଥିତ ଥିଲେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲାପାଳ।
ମତାମତ କାଣା ଅଛି ଟିକେ ଖାଲି ସେ ବିଷୟରେ ଆମର କିଛି ଅଛି।
ଆଜି ଏଇ ଯେଉଁ ଜାଗାରେ ଆମେ ପହଞ୍ଚିଛୁ, ଶକ୍ତି ବିହନ ଉତ୍ପାଦନ କେନ୍ଦ୍ର, ସେଇଟା ଆମର ସ୍ଥାନୀୟ SHG ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ତାକୁ ପରିଚାଳନା କରୁଛନ୍ତି ଦେଓପାଲି ଗାଁରେ। ଉଦ୍ଦେଶ୍ୟ ଥିଲା ଯେ ଆମେ ଯେଉଁ OLM ତରଫରୁ, ଓଡ଼ିଶା ଜୀବିକା ମିଶନ ତରଫରୁ ଯେଉଁ ସାହାଯ୍ୟ ଦିଆଯାଇଛି ମସରୁମ୍ ସ୍ପନ୍ ମେକିଂ ୟୁନିଟ୍, ଏବଂ ତାଙ୍କୁ ମଧ୍ୟ ଝାରସୁଗୁଡ଼ା ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ ପ୍ରଶିକ୍ଷଣ ଦିଆଯାଇଛି। ମା' ମାନେ, ଭଉଣୀମାନେ କିଭଳି ଭାବରେ ପ୍ରଶିକ୍ଷିତ ହେଇଛନ୍ତି, ତାଙ୍କର କାର୍ଯ୍ୟଦକ୍ଷତା କିଭଳି ଭାବରେ ବୃଦ୍ଧିପ୍ରାପ୍ତ ହୋଇଛି। ଏବଂ ଇଏ ଯେହେତୁ ଗୋଟିଏ ଜଟିଳ ବିଷୟ, କାରଣ ଯେଉଁ ମସରୁମ୍ ସ୍ପନ୍ ମେକିଂ ୟୁନିଟ୍ଟା ଗୋଟେ ସାଧାରଣ କଥା ନୁହେଁ। ତାଙ୍କୁ ଯେଉଁ ଆମେ ମେସିନାରୀ ଗୁଡ଼ାକ ଦିଆଯାଇଛି ସରକାରଙ୍କ ତରଫରୁ, ସେମାନେ ତା'ର ଉପଯୋଗ ଜାଣିଛନ୍ତି କି ନାହିଁ, ଏବଂ ତାପରେ ଏଠୁ ଯେଉଁ ପ୍ରଡ଼କ୍ଟ ବାହାରିବ ବା ଯେଉଁ ଦ୍ରବ୍ୟ ଉତ୍ପାଦିତ ହେବ ତାକୁ ନେଇ କ'ଣ କରିବେ। ଆପଣମାନେ ଜାଣିଛନ୍ତି, ଆମେ DMF ତରଫରୁ ଫଣ୍ଡିଂ କରିକି ଲଖନପୁର ବ୍ଲକର ଏଇ 19 ଗୋଟି ଗାଁରେ ବନ ସୁରକ୍ଷା ସମିତି ଯେଉଁଠି କାମ କରୁଛି, ସେଠି ଆମେ 57ଟି SHGଙ୍କୁ ଆମେ ମସରୁମ୍ କଲ୍ଟିଭେସନ୍ ବା ଛତୁ ଉତ୍ପାଦନ ପାଇଁ ସମସ୍ତ ସହଯୋଗ ପ୍ରଦାନ କରୁଛୁ। ଏବଂ ଏଇ ଯେଉଁ SHG ବର୍ତ୍ତମାନ ଏଠି ଏଇ ଯେଉଁ ୟୁନିଟ୍ର ଦାୟିତ୍ୱ ନେଇଛନ୍ତି, ତାଙ୍କର ଦାୟିତ୍ୱ ହେଲା ମସରୁମ୍ ସ୍ପନ୍ ସେମାନଙ୍କୁ ଯୋଗାଇ ଦେବେ। ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ସାଇକେଲଟିକୁ ସମ୍ପୂର୍ଣ୍ଣ କରିବା ଏବଂ ଏଠି ଏ ଅଞ୍ଚଳରେ ଛତୁ ଉତ୍ପାଦନକୁ ବୃଦ୍ଧି କରିବା, ମାଆମାନଙ୍କୁ ଭଉଣୀମାନଙ୍କୁ ସ୍ୱାବଲମ୍ବୀ କରିବା, ପରିବାରକୁ ଅଧିକ ଅର୍ଥ ଉପାର୍ଜନରେ ସାହାଯ୍ୟ କରିବା, ଯାହାଫଳରେ କୃଷି ଭିତ୍ତିକ ଏ ଅଞ୍ଚଳର ସାମଗ୍ରିକ ଉନ୍ନତି ହୋଇପାରିବ।
ଲଖନପୁରରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଓମ୍ ଲାଇଭ୍।